Hello students, this is Vasudev Panda. Welcome to Master of English. ପିଲାମାନେ, ବର୍ତ୍ତମାନ ଯେମିତି ଆମେ ଜାଣୁଛେ, +2 ରିଜଲ୍ଟ ବାହାରିବା ଉପରେ, +3 ଆଡ଼ମିସନ୍ କରିବା ଉପରେ ତ ବହୁତ ପ୍ୟାରେଣ୍ଟସ୍ଙ୍କ ମନରେ କନଫ୍ୟୁଜନ୍ ଅଛି, ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ଅଛି। ତ +2 ତ ମୁଁ ପାସ୍ ହେଇଗଲି, ବର୍ତ୍ତମାନ +3ରେ ମୁଁ କେଉଁ ସବଜେକ୍ଟ ପଢ଼ିବି? ସ୍ପେଶାଲି ଏଇ ଭିଡ଼ିଓଟା ସେ ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି ଯେ ଯେଉଁ ଆର୍ଟ୍ସ ପିଲାମାନେ, ସପୋଜ୍ ତୁମର ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ, ଏଜୁକେସନ୍ ଏଗୁଡ଼ା ବହୁତ ସବଜେକ୍ଟ ଅଛି। ତ ଆମେ ନେଇକି ପାସ୍ ହେଇଗଲେ, ତାପରେ ଆମେ ଅନର୍ସ କରି ରଖିବା, ପାସ୍ ରଖିବା। ଯେମିତି ଆମେ ସମସ୍ତେ ଜାଣିଥିବା, +3ରେ ଆମକୁ ଦୁଇଟା ପେପର, ଗୋଟେ ଅନର୍ସ, ଗୋଟେ ଜି ପେପର ପଢ଼ିବାକୁ ପଡ଼ୁଛି, DSC paper ପଢ଼ିବା ପାଇଁ ପଡ଼ୁଛି। ଏବେ ଯେଉଁ CBCS system ହେଲା, ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ ଯେଉଁଟା CBCS ବୋଲି ଆମେ କହୁଛୁ, ସେମିଷ୍ଟର ସିଷ୍ଟମ୍। ତ ଆଜି ଏଇ ଭିଡ଼ିଓଟାରେ ଆମେ ଦେଖିବା ଆର୍ଟ୍ସ ପିଲାମାନଙ୍କ ପାଇଁ ପାଞ୍ଚଟା or more than five tough honours subject, ଭଲ ଭଲ ଅନର୍ସ ସବଜେକ୍ଟ ଯେଉଁଗୁଡ଼ାକରେ ବ୍ରଡର ମାନେ ଜବ୍ ଅପରଚ୍ୟୁନିଟିଜ୍ ରହିଛି, ପୁଣି ମାନେ ସ୍କୋପ୍ ବି ରହିଛି। ତ ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିବା ପାଇଁ ଚାହିଁବି ଯେ ସେମିତି କିଛି ନାହିଁ ଯେ ମାନେ ଏଇ ସବଜେକ୍ଟ ହିଁ ପଢ଼ିଲେ ତୁମର କ୍ୟାରିୟର ହେଇପାରିବ। If you are interested, ତୁମର ଯଦି ଭଲ ଇଣ୍ଟରେଷ୍ଟ ଅଛି ସ୍ପୋର୍ଟସମ୍ୟାନ୍ ହେବା ପାଇଁ, you can pursue sports. ତୁମେ ଯଦି ଭଲ ଆଥଲେଟ୍ ହେବା ପାଇଁ ଚାହୁଁଛ, ଭଲ ମାନେ ଆଥଲେଟ୍ ହେଇପାର। ତୁମେ ଯଦି ଭଲ ମାନେ even if you want to be a photographer, yes, you can. If you want to be a painter, you can. ତ ସେମିତି କିଛି ନାହିଁ ରେ ପିଲେ, କ୍ୟାରିୟରରେ ସେମିତି ଆମେ କହିପାରିବାନି ଯେ ଏଇ କ୍ୟାରିୟରଟା ହିଁ ଭଲ ଆଉ ସେଇ କ୍ୟାରିୟରଟା ଖରାପ। କିନ୍ତୁ ପଢ଼ିବା ଦୃଷ୍ଟିକୋଣରୁ ଯେଉଁ ପିଲାମାନେ BA, ମାନେ after IA, Intermediate of Arts, BA କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ମୋ ହିସାବରେ, ଆକର୍ଡ଼ିଂ ଟୁ ମି, ଆଉ ଜବ୍ ସେକ୍ଟରକୁ ଦେଖିକିରି, ଆଗକୁ କ୍ୟାରିୟରକୁ ଦେଖିକିରି ମୁଁ ମୋ ହିସାବରେ ପାଞ୍ଚଟା subject, more than five subject ନେଇଛି। ତ ଦେଖିବା, ଏଇ ଭିଡ଼ିଓଟା ସେଇ ପିଲାମାନଙ୍କ ପାଇଁ। ସୋ ତମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କରିବା ପାଇଁ ଭୁଲିବା ନାହିଁ। ୟା ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ଦବାଇ ଦେବା ଫଳରେ ଯାହା ବି ମାନେ ବଟନ୍ ଆମର ଭିଡ଼ିଓ, ପରବର୍ତ୍ତୀ ଭିଡ଼ିଓ ଆସିବ, ଆମେ ପାଇଯିବା। ଆଉ ସମସ୍ତଙ୍କ ପାଇଁ ଗୋଟେ ସୂଚନା ଅଛି, ଇଂଲିଶର ଲାଇଭ୍ କ୍ଲାସ୍ 10th, 11th, 12th ପିଲାମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ହେଉଛି। ତୁମେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଜଏନ୍ କରିପାରିବ ଲାଇଭ୍ କ୍ଲାସ୍ରେ। ଠିକ୍ ଅଛି, ତାହେଲେ ପ୍ରଥମେ ଯେଉଁ ସବଜେକ୍ଟଟା ନେଇଛି ପିଲେ ମୁଁ, ଇଂଲିଶ। ଇଂଲିଶଟା ଗୋଟେ ଏଭଳିଆ ସବଜେକ୍ଟ ଆଜି ଡେଟ୍ରେ ପୁରା ନେସେସରି ହେଇଯାଇଛି। ଯେଉଁ ପିଲାମାନେ ଇଂଲିଶ ଅନର୍ସ ନେଇକି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅପରଚ୍ୟୁନିଟିଜ୍ ହିଁ ମାନେ ବହୁତ ସାରା ଅପରଚ୍ୟୁନିଟି ଅଛି, ବହୁତ ସାରା ଅପରଚ୍ୟୁନିଟି। ଯେମିତି ତୁମେ କହିପାରିବ, you can be a good teacher, you can be a good tutor, and you can even if settle in foreign countries if you are good at English, yes or no? And ତମେ ଭଲ କମ୍ୟୁନିକେଟର ହେଇପାରିବ, ଭଲ ଗୋଟେ ମୋଟିଭେସନାଲ ସ୍ପିକର ହେଇପାରିବ, ଭଲ ୟୁଟ୍ୟୁବର ହେଇପାରିବ। So this is my point of view. ଆଉ ତମେ ଯଦି ପରସ୍ୟୁ କରୁଛ, PhD ପରସ୍ୟୁ କରୁଛ, ତମେ ଲେକ୍ଚରର ହେଇପାରିବ। ନେଟ୍, ସେଟ୍ ଜେଟ୍ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି, ତମେ ଯଦି ଦେଉଛ, ତ ଇଂଲିଶ ଅନର୍ସଟା first preference. As an English MPhil and PGCT, PGGT myself, ତ ମୁଁ ପ୍ରିଫର କରିବି ଫର୍ଷ୍ଟ ଜିନିଷ ହେଲା ଇଂଲିଶ ଅନର୍ସ। ସେକେଣ୍ଡଟା ନେବା ପିଲେ ଆମେ ପଲିଟିକାଲ ସାଇନ୍ସ। ଇଂଲିଶ ଆଉ ପଲିଟିକାଲ ସାଇନ୍ସ ଫାର୍ଷ୍ଟରେ ନେବାର କାରଣ ହେଉଛି, ସପୋଜ ଆର୍ଟ୍ସ ପିଲାମାନଙ୍କ ପାଇଁ ସବୁଠାରୁ ବଡ଼ ସେକ୍ଟର, ଭଲ ସେକ୍ଟର ହେଉଛି UPSC, University Public Service Commission, IAS, OAS ଯେଉଁଟା କହୁଛେ ଆମେ। ତ ଏଇ ଦୁଇଟା ସେକ୍ଟର ପାଇଁ ଇଂଲିଶ ଆଉ ପଲିଟିକ୍ସଟା ମାନେ ପଲିଟିକାଲ ସାଇନ୍ସଟା ଜରୁରୀ। ତ ମୁଁ ସେକେଣ୍ଡ ସବଜେକ୍ଟଟା ନେଇଛି ମୁଁ ପଲିଟିକାଲ ସାଇନ୍ସ। ପିଲେ, ପଲିଟିକାଲ ସାଇନ୍ସରେ ଯଦି ତମେ ପଲିଟିକାଲ ସାଇନ୍ସର ବି ଗୋଟେ ବ୍ରଡର ସେକ୍ଟର ରହିଲା, ଯେମିତି ପଲିଟିକାଲ ସାଇନ୍ସରେ ତମେ ସପୋଜ BA କଲ ଅନର୍ସ ନେଇକି, ତାପରେ ତମେ ଲ କରିପାରିବ, ୟେସ୍, LLB, କାରଣ law is equal to politics, yes no? Constitution ଇଏ ସବୁ ଆମେ ପଢ଼ି ସାରିଥିବା। So you can be a good lawyer, yes no? ଭଲ ରିପୋର୍ଟର ହେଇପାରିବ, ଜଣେ TV anchor ହେଇପାରିବ, ଗୋଟେ ବ୍ଲଗ ମେକର ହେଇପାରିବ, political blog maker, political analyst ହେଇପାରିବ। ଆଉ ଯେଉଁ ପଲିଟିସିଆନ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ତମେ ମାନେ ତାଙ୍କର ପଲିଟିକାଲ ସ୍ପିଚ୍ ସବୁ କରିପାରିବ। ସୋ ଲଟ୍ସ ଅଫ୍ ଅପରଚ୍ୟୁନିଟି। ଆଉ ସର୍ବୋପରି UPSC ତ ଅଛି ହିଁ ଅଛି, IAS, OAS exam ତ ଅଛି ହିଁ ଅଛି। ତାପରେ ଦେଖିବା ପିଲେ, 3 ନମ୍ବରରେ ମୁଁ ନେଇଛି, ହଁ, ଆମ ପିଲାମାନଙ୍କ ପାଇଁ ସଂସ୍କୃତ। ୟେସ୍, ସାଂସ୍କ୍ରିଟଟା ଯେମିତି ବାକି ସବଜେକ୍ଟରେ ବହୁତ ଲେଙ୍ଗଦି ସିଲାବସ୍ ଥାଏ, ସାଂସ୍କ୍ରିଟରେ ବହୁତ କମ୍ ସିଲାବସ୍ ଥାଏ ଆଉ ଡାଇରେକ୍ଟ ଜବ୍ ଅପରଚ୍ୟୁନିଟି ଥାଏ।
ସ୍ପେଶାଲି ହାଇସ୍କୁଲ ଟିଚର ହେବା ପାଇଁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍, ୟେସ୍, ସଂସ୍କୃତରେ ବିଏ କରିସାରିଲ, ଅନର୍ସ କଲା ପରେ ଆଚାର୍ଯ୍ୟ ତୁମେ ଯଦି କରିଦେଉଛ, ତାହେଲେ ତୁମେ ଡାଇରେକ୍ଟ ଆପଏଣ୍ଟମେଣ୍ଟ, କୋଇ ଟ୍ରେନିଂର କିଛି ଆବଶ୍ୟକତା ନାହିଁ, କୌଣସି ଟ୍ରେନିଂର ଆବଶ୍ୟକତା ନାହିଁ। ଯେମିତି ଆମେ ବିଏ ପରେ ବିଇଡ଼ି କରିବା, ବିଇଡ଼ି ପାଇଁ ମାନେ ଯିବା ଇଆଡ଼େ ସିଆଡ଼େ, ଏଭଳିଆ କିଛି ଆବଶ୍ୟକତା ନାହିଁ। ସୋ 3 ନମ୍ବର ଆଉଛି ତୁମର ସଂସ୍କୃତ। ତାପରେ 4 ନମ୍ବରରେ ଯେଉଁ ପିଲା ମୁଁ ଯେଉଁ ସବଜେକ୍ଟ ନେଇଛି ପିଲେ, ସେଇଟା ହେଉଛି ତୁମର ଇକୋନୋମିକ୍ସ। ୟେସ୍, ଇକୋନୋମିକ୍ସ ବହୁତ କମ୍ ପିଲା ଇକୋନୋମିକ୍ସରେ ବିଏ କରନ୍ତି, ତାପରେ ଏମ୍ଏ କରନ୍ତି। ତେଣୁ ଇକୋନୋମିକ୍ସରେ ନର୍ମାଲି ଭ୍ୟାକେନ୍ସି ଥାଏ ଆଉ ଇକୋନୋମିକ୍ସରେ ପ୍ରପର ପୋଷ୍ଟ ଜବ୍ ପାଇଁ ବି ବାହାରେ। ତ ଇକୋନୋମିକ୍ସକୁ ଆମେ ପ୍ରିଫର କରିପାରିବା। ଇକୋନୋମିକ୍ କଲା ପରେ ଆମେ ଟିଚିଂ ପ୍ରଫେସନରେ ଯାଇପାରିବା, ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଯାଇପାରିବା, ଇକୋନୋମିକ୍ସ ଅନର୍ସ ନେଇକି ଯଦି ଆମେ ଏମ୍ଏ କରୁଛେ, ଏମ୍ଫିଲ୍ କରୁଛେ, ପିଏଚ୍ଡି କରୁଛେ। ତ ଏଇଟା ଥିଲା ଚାରିଟା। 5 ନମ୍ବରରେ ଆମେ ଦେଖିବା, 5 ନମ୍ବର ସବଜେକ୍ଟଟା ଆମେ ନେବା କ'ଣ? ହିଷ୍ଟ୍ରି। ୟେସ୍, ସୋସିଆଲ ସାଇନ୍ସ କହୁଛେ। ହିଷ୍ଟ୍ରିଟା ବି ୟୁପିଏସ୍ସି ପାଇଁ ଜରୁରୀ ପିଲେ, ୟୁପିଏସ୍ସି ପାଇଁ। ତ ୟୁପିଏସ୍ସିରେ ଯେମିତି ହିଷ୍ଟ୍ରି ରିଲେଟେଡ୍ ଆମର ଆନ୍ସିଏଣ୍ଟ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି, ମାନେ ଯେଉଁ ବେଦିକ ଏଜ୍, ଏଇସବୁ ଜିନିଷ, ମିଡ଼ିଆଭାଲ ପିରିୟଡ଼, ଏସବୁ ଜିନିଷ ହିଷ୍ଟ୍ରି ଆମକୁ ମାନେ ଯଦି ଆମେ ୟୁପିଏସ୍ସି ପାଇଁ ଯାଉଛୁ, ଆମକୁ ପରସ୍ୟୁ ହିଁ କରିବାକୁ ପଡ଼ିବ। ତ ତମେ ଆଉ କ'ଣ ପ୍ରତ୍ନତତ୍ତ୍ୱ ବିଭାଗରେ ଚାକିରି କରିପାରିବ ତମେ ଯଦି ଅନର୍ସ ନେଇକି ଯାଉଛ। ୟେସ୍, ଯେଉଁ ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଛି, ଏକ୍ସକାଭେସନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ତ ସେଇ ଡିପାର୍ଟମେଣ୍ଟରେ ତମେ ଯାଇପାରିବ ହିଷ୍ଟ୍ରି ଅନର୍ସ ଯଦି ନେଇକି ତମେ ଏମ୍ଏ କରୁଛ, ତାପରେ ପିଏଚ୍ଡି କରୁଛ। ତାପରେ ପିଲେ ଆଉ ଯେଉଁ ସବଜେକ୍ଟ ସବୁ ରହିଲା, ଯେମିତି ଜୋଗ୍ରାଫି ରହିଲା, ଫିଲୋସଫି ରହିଲା, ସାଇକୋଲୋଜି ରହିଲା, ଲଟ୍ସ ଅଫ୍ ସବଜେକ୍ଟ ଅଛି, ସୋସିଓଲୋଜି ରହିଲା, lots of subjects are there. ତମର ଯଦି ଇଣ୍ଟରେଷ୍ଟ, ମୁଁ ଯେମିତି ପ୍ରଥମରୁ କହୁଛି, if you are interested to do, you have interest, ତମର ଯଦି ସେଇ ସବଜେକ୍ଟ ପ୍ରତି ଆଗ୍ରହ ଅଛି, ସେଇ ସବଜେକ୍ଟରେ ବି ମାନେ ଏଥି ସାର୍ଟିଫିକେଟର କିଛି ଭ୍ୟାଲ୍ୟୁ ନାହିଁ ପିଲେ। ତମ ପାଖରେ ଯଦି ସ୍କିଲ୍ ଅଛି, if you have that much of skill, if you have passion, then you can do anything. ତମେ କିଛି ବି କରିପାରିବ। ଆଉ ଏଇ ଯେଉଁ ସବଜେକ୍ଟ ସବୁ ନେଲି, it's my favourite subject. ମୁଁ ଗୋଟେ ଦୃଷ୍ଟିକୋଣରୁ ସବଜେକ୍ଟ ସବୁ ନେଇଛି। ଏ ସବଜେକ୍ଟ ଯେ ତମେ କରିବ ସେମିତି କିଛି ମାନେ ନାହିଁ। ତ ତମକୁ ଯେଉଁଟା ଭଲ ଲାଗୁଛି ତମେ ଚୁଜ୍ କରିପାରିବ। ବହୁତ ଭର୍ସଟାଇଲ୍ ଫିଲ୍ଡ ଆର୍ଟ୍ସ ବି, ସବୁ ସବଜେକ୍ଟ ପାଇଁ ସବୁ ଜାଗାରେ ଚାକିରି ଅଛି। ଏମିତି କିଛି ଭାବିବାନି ଯେ ଏଇ ସବଜେକ୍ଟରେ ହିଁ ଚାକିରି ଅଛି ବୋଲିକି। ତ ତମେ ନିଜେ ପଢ଼ି ପାରିବ। ସୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ yes, stay tuned with Panda sir. Next ଭିଡ଼ିଓରେ ପୁଣି ଦେଖା ହେବ। Thank you, thanks for watching.